ମୁଁ ହେଉଛି ଶ୍ରୀ କିଶୋର କୁମାର ମିଶ୍ର, ଷ୍ଟେଟ୍ ବ୍ୟାଙ୍କର ଜଣେ ଏକ୍ଜିକ୍ୟୁଟିଭ୍ ରିଟାୟାର୍ଡ଼ କରିଛି। ଆଉ ବର୍ତ୍ତମାନ ମୁଁ ସୋସିଆଲ ସର୍ଭିସରେ ଆକ୍ଟିଭିଟିରେ କାମ କରୁଛି। ଆଉ Lions International, State Bank of India Retirees Welfare Association, Chandrashekhar Walkers Club, ଏସବୁଥିରେ ମୁଁ ଜଡ଼ିତ ଅଛି। ଆଉ ଲେଡି ପ୍ରୋଟେକ୍ଟ ଟିମ୍ ର ବିଷୟରେ କ'ଣ କହିବି? ବହୁତ ଦିନ ହେଲା ମୁଁ ଏ ସାଙ୍ଗରେ ଜଡ଼ିତ ଅଛି ଏବଂ ପିଲାମାନେ ବହୁତ ବଢ଼ିଆ କାମ କରୁଛନ୍ତି, ସ୍ପେଶାଲି ରମାକାନ୍ତ ସ୍ୱାଇଁ, ଆଜ୍ ୱେଲ୍ ଆଜ୍ ଆମର ରିଙ୍କୁ ଆଣ୍ଡ ଅଦର୍ସ। ତାଙ୍କର ଉପଦେଷ୍ଟା ଅଛନ୍ତି ଆମର ସମରେନ୍ଦ୍ର ସାହୁ। ଆଉ ଯେତେ ବି ଏଠି ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ଏଇ ବିଡ଼ିଓ କଲୋନୀ ଭିତରେ, ବହୁତ ମଧୁମାଧବ ଜେନା, ସମସ୍ତଙ୍କୁ ମୁଁ ଦେଖୁଛି, ସମସ୍ତେ ଇନଭଲ୍ଭ। ଆମେ ବି ବହୁତ ବର୍ଷ ହେଲା ଏଥିରେ ଜଡ଼ିତ। ଆଉ ଗଲାକାଲି ଠାରୁ ମୁଁ ଏଠି ଓତପ୍ରୋତ ଭାବେ ଜଡ଼ିତ। କାଲି ଆସିଥିଲେ ପ୍ରିୟଦର୍ଶୀ ମିଶ୍ର, ଆସିଥିଲେ ଏକ୍ସ MLA। ଆଉ ଆଜି ବି ଆମେ ଏକ୍ସପେକ୍ଟ କରୁଛୁ ଯେ ଆମର ସୁଶାନ୍ତ ରାଉତ ଏମ୍ଏଲ୍ଏଙ୍କର ଆସିବାର କାର୍ଯ୍ୟକ୍ରମ ଅଛି ଏଠି। ବଡ଼ କଥା ହେଲା ଯେ ଆମେ ପିଲାଦିନେ ତ କରି ଆସିଥିଲେ, ସମସ୍ତେ ଗାଁ ଗହଳି କରି ଆସୁଛନ୍ତି। ଆଜିକାଲି ଗାଁ ଗହଳିରେ ବି ରଜ ମହୋତ୍ସବ ଯେତିକି କରୁନାହାନ୍ତି, ଆମ ଲେଡି ପ୍ରୋଟେକ୍ଟ ଟିମ୍ର ଗୋଟେ ନିଆରା ଅଭିଯାନ। ଏ ଅଭିଯାନ ହେଉଛି ଯେ ସହର ଭିତରେ କେମିତି ଗାଁକୁ ଆଣିବା। ଯେଉଁ ସହରମୁଖୀ ସମସ୍ତେ ହେଇଛନ୍ତି ଏବଂ ସହର ଭିତରେ ଗୋଟେ ଗାଁମୁଖୀ କ୍ରିଏଟ୍ କରିବା, ସେଥିପାଇଁ ଏମାନେ ବହୁତ କାର୍ଯ୍ୟ କରୁଛନ୍ତି। ଏମାନେ ସମସ୍ତେ ବହୁତ ସଂଖ୍ୟାରେ ଏମାନେ ମେମ୍ବରମାନେ ଅଛନ୍ତି। ଆଉ ସମସ୍ତେ ପୁରୁଷ ହଉ, ସ୍ତ୍ରୀ ହଉ, ଝିଅ ହଉ, ପୁଅ ହଉ, ସମସ୍ତେ ବହୁତ କାମ। ମୁଁ ଦେଖୁଛି ବୋଧେ ଆଜିକି ମାସେ ହେଲା ସେମାନେ ଏଥିରେ ଓତପ୍ରୋତ ଭାବେ ଜଡ଼ିତ। ଏବଂ ଯାହା ହଉ, ସେମାନେ ସମସ୍ତଙ୍କୁ ଡାକି ସମସ୍ତଙ୍କୁ ସ୍ୱାଗତ କରି, ସବୁ ପିଲାମାନଙ୍କୁ ଏକଜୁଟ କରି, ସ୍ତ୍ରୀ ଲୋକ, ପୁରୁଷ ଲୋକ, ସମସ୍ତଙ୍କୁ ଡାକି ଏକାଠି କରି ଗୋଟେ ବଢ଼ିଆ ଜିନିଷ କରୁଛନ୍ତି। ଇଏ ଆହୁରି ଆହୁରି ଉନ୍ନତ ହେବ, ଆହୁରି ହେବ, କାହିଁକିନା ଆହୁରି ବହୁତ ଲୋକ ଏତେ ଜଡ଼ିତ ହେଇନାହାନ୍ତି। ସେମାନେ ଜଡ଼ିତ ହେଲେ ଡେଫିନେଟଲି ଏଇଟା ଆହୁରି ଆଗକୁ ଯିବ, ଭଲ ହେବ।
ଆଗାମୀ ବର୍ଷକୁ ଆପଣ
ଡେଫିନେଟଲି ଚେଷ୍ଟା କରିବା, ଆମେ ଚେଷ୍ଟା କରିବା ଡେଫିନେଟଲି। ସବୁ କରୁନାହିଁ, ସେ ଆହୁରି ବହୁତ କିଛି କାମ କରୁଛନ୍ତି। ରିସେଣ୍ଟଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ତାପରେ ଆମେ ଜଳଛତ୍ରଟି ଖୋଲିଥିଲୁ, ତାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ଯେମିତି କରୁଛୁ ସୋସିଆଲ ସର୍ଭିସ୍, ସେମାନେ ସବୁ କରୁଛନ୍ତି। ପ୍ଲସ୍ ଆଉ ଯେଉଁ ଆପଣ ଯେଉଁ ବାଲ୍ୟ ବିବାହ କଥା କହିଲେ, ବାଲ୍ୟ ବିବାହ ତ ପ୍ରଥମ ପ୍ରଥା ତ କେବେଠୁ ବନ୍ଦ ଅଛି। ଆମେ ବି ପିଲାଦିନୁ ଶୁଣି ଆସୁଥିଲୁ, ସେତେବେଳେ ହେଉଥିଲା, କିନ୍ତୁ ଅଲରେଡ଼ି ତ ବନ୍ଦ ଅଛି ଏବଂ ତା ବିରୁଦ୍ଧରେ ସଂଗ୍ରାମ ତ ଚାଲିଛି ସମସ୍ତଙ୍କର। ଏଇଟା ତ ଭଲ ଜିନିଷ ନୁହେଁ। ତେଣୁ ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏହାକୁ ସହଯୋଗ କରିବା ପାଇଁ।
ଧନ୍ୟବାଦ।
Thank you.
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଲେଡି ପ୍ରୋଟେକ୍ଟିଭ ଟିମ୍ ଟ୍ରଷ୍ଟର ସଭାପତି। ଦୀର୍ଘ 2 ଦିନ ହେଲାଣି ଆମର ହାଉସିଂ ବୋର୍ଡ଼ ଦୁର୍ଗା ପଡ଼ିଆରେ ରଜ ମହୋତ୍ସବ ପାଳିତ ହେଇ ଆସୁଛି। ଆଚ୍ଛା, ଏଇ 2 ଦିନ ଭିତରେ ଆମେ ପ୍ରତିଯୋଗିତା ରଖିଛୁ ମା ଏ ଯେଉଁ ମାଆମାନଙ୍କ ପାଇଁ, ଛୋଟ ଝିଅମାନଙ୍କ ପାଇଁ। ସେ ପ୍ରତିଯୋଗିତା ଗୁଡ଼ିକ ଥିଲା, ଗୋଟେ ହେଲା ଆପଣଙ୍କର ପୁଚି ଖେଳ ରଖିଛୁ, ଲୁଡ଼ୁ କମ୍ପିଟିସନ୍ ରଖିଥିଲୁ, ତା ସହିତ ଆମେ ରଖିଥିଲୁ ସ୍କିପିଂ ରଖିଥିଲୁ, ତା ସହିତ ଆମେ ରଖିଛୁ ଆପଣଙ୍କର ମ୍ୟୁଜିକ୍ ଚେୟାର, ଜୁନିୟର ଆଉ ସିନିୟର ମ୍ୟୁଜିକ୍ ଚେୟାର ରଖିଛୁ। ତା ସହିତ ଆମେ ଯେଉଁ ରଖିଥିଲୁ ପିଠା କମ୍ପିଟିସନ୍ ରଖିଛୁ। ଆଉ ଶେଷ ପର୍ଯ୍ୟାୟ ରହୁଛି ଆମର ମାନେ ସବୁଠୁ ଆକର୍ଷଣୀୟ ପ୍ରତିଯୋଗିତା ରହୁଛି ରଜ କୁଇନ୍ 2025।
ଆହୁରି ଗୋଟେ ଅଛି।
ଆମର ଯେଉଁ ରଜ କୁଇନ୍ ଯେଉଁ ପ୍ରତିଯୋଗିତା ରହିଛି, ସେଇଥିରୁ ଯେଉଁ ମହିଳାମାନେ ଶ୍ରେଷ୍ଠ ବିବେଚିତ ହେବେ, ତାଙ୍କୁ ଆମର ଉତ୍ତର ବିଧାୟକ ଆସିବେ ସୁଶାନ୍ତ କୁମାର ରାଉତ, ତାଙ୍କୁ ପୁରସ୍କୃତ କରିବେ। ତା ସହିତ ଯେଉଁ 2 ଦିନ ଧରି ପ୍ରତିଯୋଗିତା ଚାଲିଥିଲା, ଯେଉଁ ପ୍ରତିଯୋଗିତାରେ ଯେଉଁମାନେ ଶ୍ରେଷ୍ଠ ବିବେଚିତ ହେବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି, ସେମାନଙ୍କୁ ମଧ୍ୟ ଆକର୍ଷଣୀୟ ଉପହାର ମଧ୍ୟ ପ୍ରଦାନ କରାଯିବ।
ଆଉ ଆଜି ଅତିଥି
ସ୍ଥାନୀୟ ଦୁଇ ଜଣ କର୍ପୋରେଟର ଆସିବେ, ଆଉ ଆମର ବିଧାୟକ, ଉତ୍ତର ବିଧାୟକ ହେଉଛି ସୁଶାନ୍ତ କୁମାର ରାଉତରାୟ ଆସିବେ, ଆଉ ଦୁଇ ଜଣ ବିଶିଷ୍ଟ ଆମର ଯେଉଁ ଅଛି ODM ସ୍କୁଲର ତାଙ୍କର ଯେଉଁ ପ୍ରିନ୍ସିପାଲ ସାର୍ ଆସିବେ। ଏଇମାନେ ଆସିବେ। ଆଉ ପାଖାପାଖି 2 ଦିନ ହେଲାଣି ମାନେ ଏଇ ପ୍ରତିଯୋଗିତାରେ 200ରୁ 300 ମହିଳା ଆଉ କୁନି ଝିଅମାନେ ଭାଗ ନେଇଛନ୍ତି।
ପିଲାମାନଙ୍କୁ ସବୁ
ମାନଙ୍କୁ ପ୍ରାଇଜ୍ ତ ସେଇଟା ମୁଁ ଆପଣଙ୍କ ଆଗରେ କହିପାରିବିନି, ତଥାପି ଆକର୍ଷଣୀୟ ପ୍ରାଇଜ୍ ରଖିଛୁ, ଯେଉଁଟା LP team logo ମରା ହେଇକି ଦିଆଯିବ ଆକର୍ଷଣୀୟ। ତା ସହିତ ଆମ ଓଡ଼ିଶା ଭିତରେ 15ରୁ 20 ସୋସିଆଲ ଅର୍ଗାନାଇଜେସନ୍ ମାନେ ଆସିବେ ଏବଂ ସେମାନଙ୍କୁ ମାନପତ୍ର ଦିଆଯିବ, ଯେଉଁମାନେ ଆପଣଙ୍କର ରକ୍ତଦାନ ଶିବିର କିମ୍ବା ଆପଣଙ୍କର ଦେଖନ୍ତୁ ଟ୍ରେନ୍ ଦୁର୍ଘଟଣାରେ ଯେଉଁ ଯାଇକି ଆମର ହେଇଥିଲା ବାଲେଶ୍ୱରରେ, ଯେଉଁମାନେ ସେ ବାହାନଗାରେ ଦୁର୍ଘଟଣା ହେଇଥିଲା, ଯେଉଁ ସଂଗଠନ ବାଲା ଯାଇକି ସେମାନଙ୍କୁ ଜୀବନ ବଞ୍ଚେଇଥିଲେ ଏବଂ ରକ୍ତ ଦେଇଥିଲେ। ଏଇ ବହୁତ ଗୁଡ଼ାଏ ସଂଗଠନ ଆମେ ତାକୁ ନିମନ୍ତ୍ରଣ କରିଛୁ ଏବଂ ତାଙ୍କୁ ମାନପତ୍ର ଦିଆଯିବ।
ଆପଣଙ୍କ ଏଇ
ଆମର ଲେଡି ପ୍ରୋଟେକ୍ଟିଭ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବସ୍ତିର ଝିଅ ମାନେ, ଯେଉଁ ଝିଅମାନେ ରହିଛନ୍ତି, ତାଙ୍କ ଶିକ୍ଷା ଉପରେ ଧ୍ୟାନ ଦେବା। ତା ସହିତ ଆମର ସବୁଠୁ ମୁଖ୍ୟ କାମ ହେଲା ଯେଉଁ ବାଲ୍ୟ ବିବାହ ହେଉଛି, ବାଲ୍ୟ ବିବାହକୁ ବନ୍ଦ କରିବା।
ବିଗତ ବର୍ତ୍ତମାନ ଆପଣଙ୍କୁ କହୁଛି, ଏଇ ଜଷ୍ଟ ମାସେ ତଳେ ଗୋଟେ ବାଲ୍ୟ ବିବାହ ହେଉଥିଲା, ଯାହା ଆମ ଟିମ୍କୁ ଖବର ପହଞ୍ଚିଲା। ତାପରେ ଆମ ଟିମ୍ର ସଦସ୍ୟମାନେ ନିଜ ଜୀବନକୁ ପାଣି ମାନେ ବେଖାତିରି କରି ଯାଇକି ସେ ବାଲ୍ୟ ବିବାହକୁ ରୋକିଥିଲେ। ପ୍ରଶାନ୍ତ ବିହାରରେ ସେ ବାସିନ୍ଦା ରହୁଥିଲେ ଏବଂ ତାଙ୍କର ବିବାହର ଅନୁଷ୍ଠାନ ଅନୁଷ୍ଠିତ ହେଉଥିଲା ଆପଣଙ୍କର ନୟାଗଡ଼ରେ। ଆମର ପିଲାମାନେ ରାତ୍ରି କାଳରେ ଯାଇକି ସେ ବାହାଘରକୁ ବନ୍ଦ କରିଥିଲେ ଏବଂ ସେ ଝିଅକୁ ତାଙ୍କ ବାପା ମାଆଙ୍କ ପାଖରେ ପହଞ୍ଚେଇଥିଲେ।
ଧନ୍ୟବାଦ।
ଲେଡି ପ୍ରୋଟେକ୍ଟିଭ ରଜ ମହୋତ୍ସବ ହିପ୍ ହିପ୍! ଲେଡି ପ୍ରୋଟେକ୍ଟିଭ ରଜ ମହୋତ୍ସବ ହିପ୍ ହିପ୍! ଲେଡି ପ୍ରୋଟେକ୍ଟିଭ ରଜ ମହୋତ୍ସବ ହିପ୍ ହିପ୍!